ବ୍ରହ୍ମପୁରର ପ୍ରସିଦ୍ଧ କଣ୍ଢେଇ ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଆଷାଢ଼ ମାସ ପୂର୍ଣ୍ଣିମା ତିଥିରେ ଅନୁଷ୍ଠିତ ହୋଇଥାଏ ଏହି ପର୍ବ। ଆଧୁନିକତାର ଛାପରେ ପୁରୁଣା ପରମ୍ପରାକୁ ସାଉଁଟିଛନ୍ତି ଶ୍ରଦ୍ଧାଳୁ। ପିଲା ମୋବାଇଲରେ ସମୟ କାଟୁଛନ୍ତି। ପ୍ଲାଷ୍ଟିକ୍ ଏବଂ ରବର କଣ୍ଢେଇର ବି ଚାହିଦା କାହିଁରେ କ'ଣ, ତଥାପି ମାଟି କଣ୍ଢେଇର ଆଦର କେତେ ତା ଏ ଯାତ୍ରାରୁ ସ୍ପଷ୍ଟ।
ରାଜା ରାଜୁଡ଼ା ସମୟରୁ ବ୍ରହ୍ମପୁରରେ ଅନୁଷ୍ଠିତ ହୋଇ ଆସୁଛି ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ମହୁରୀ ରାଜାଙ୍କ ସମୟରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ଜଣାପଡ଼େ କିମ୍ବଦନ୍ତୀରୁ। 400 ବର୍ଷ ଧରି ଅନୁଷ୍ଠିତ ଏହି ଯାତ୍ରା ଦେଖିବାକୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଝିଅ ବାହାଘର ସମୟରେ ଯୌତୁକ ସହିତ ମାଟି କଣ୍ଢେଇ ବକ୍ସ ଦିଆଯିବାର ପରମ୍ପରା ରହିଥିଲା। ତେଣୁ ଏହି ଯାତ୍ରାକୁ ଝିଅମାନଙ୍କ ପାଇଁ କଣ୍ଢେଇ କିଣିବାକୁ ଆସୁଥିଲେ ଲୋକେ। ଆଧୁନିକତା ଭିତରେ ପ୍ଲାଷ୍ଟିକ, ରବର ଭଳି ଅନେକ କଣ୍ଢେଇର ଚାହିଦା ଥିଲେ ବି ମାଟି କଣ୍ଢେଇର ଆଦର କିଛି କମ୍ ନୁହେଁ।
ଏଇଟା 300 ବର୍ଷରୁ ଏଇ କଣ୍ଢେଇ ଯାତ୍ରା ଆମର ଆରମ୍ଭ କରିଥିଲେ ରାଜା ମହୁରୀ ରାଜାଙ୍କର ଅଂଶ ବିଶେଷ। ବର୍ତ୍ତମାନ ତାକୁ ଆମେ ବି ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ। ଏହା ଏବେ ବହୁତ ଆଡ଼ୁ ବହୁତ କଣ୍ଢେଇ ଯେଉଁଟା କାଠ ନିର୍ମିତ ଏବଂ ମାଟି ନିର୍ମିତ ଆଉ ଆମର ମିଠା ଦ୍ୱାରା ନିର୍ମିତ କଣ୍ଢେଇ ସବୁ ଆସେ। ଏହା ଆମର ପ୍ରାୟ ରାତି ସାରା ହୁଏ ଆଉ ଏହାକୁ ନେଇକି ଆମେ ଯେମିତି ବଞ୍ଚାଇ ରଖିବୁ ତା ବି ଆମେ ଚେଷ୍ଟା କରୁଛୁ।
ଆଷାଢ଼ ମାସ ପୂର୍ଣ୍ଣିମା ତିଥି ହେଲେ କଣ୍ଢେଇ ଯାତ୍ରା ମନେ ପଡ଼େ ଆଉ ସପରିବାର ଯାତ୍ରା ଦେଖିବାକୁ ଆସିଥାନ୍ତି ସହରବାସୀ। ଅନେକ ପ୍ରକାର ମାଟି କଣ୍ଢେଇ କିଣି ଖୁସି ବି ଜାହିର କରିଛନ୍ତି ଶ୍ରଦ୍ଧାଳୁ। ତେବେ ଆଧୁନିକତାର ଛାପରେ ଏବଂ ପ୍ଲାଷ୍ଟିକ ଯୁଗରେ ମାଟି କଣ୍ଢେଇ ବ୍ୟବସାୟ ପ୍ରଭାବିତ ହୋଇଥିବା କହିଛନ୍ତି ବ୍ୟବସାୟୀ। ବେପାର ଆଗ ଭଳି ନଥିଲେ ବି ଯାତ୍ରା ମାଧ୍ୟମରେ ପରମ୍ପରା ବଜାୟ ରହିଛି।
କିଛି ବର୍ଷ ହେଲା କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ହେଇଯାଇଥିଲା। ତ ଏବେ ଏଇ ବର୍ଷ କଣ୍ଢେଇ ଯାତ୍ରା ହେଇଛି, ଆମେ ବୁଲିବା ପାଇଁ ଆସିଛୁ। ଆଉ କେତେ ଗୁଡ଼ିଏ ଲୋକ ବହୁତ ବହୁତ ଜାଗାରୁ ବୁଲିବା ପାଇଁ ଆସିଛନ୍ତି। ଆଉ ମାଟି କଣ୍ଢେଇରୁ ଦେଖି ସବୁ ଗୁଡ଼ିଏ ବିକା ହେଉଛି। ତ ଆମକୁ ଯେଉଁଟା ଭଲ ଲାଗିଲା ଆମେ ସେଇ କଣ୍ଢେଇ କିଣିଛୁ।
2 ବର୍ଷ ହେଲା ତ ବନ୍ଦ ଥିଲା, ଏ ବର୍ଷ ଏକା ଷ୍ଟାର୍ଟ। ଆଉ ହଁ, ହେଇଗଲାଣି 10-12 ବର୍ଷ। ପୁରା କାଠ ମାଟି ମିଶାମିଶି କରିକିରି ସବୁ ଯାତ୍ରା ହେଲେ ଖାଲି ବିକିବା କଥା ସିନା, ମଜୁରୀ ବାହାରି ନାହିଁ।
ପରମ୍ପରା ବଜାୟ ରହିବା ସହିତ ଯାତ୍ରାକୁ ଆସି ଲୋକଙ୍କ ଖୁସି ବି କହିଲେ ନ ସରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।